କୋରେଇ ବ୍ଲକ କରଦା ପଞ୍ଚାୟତରେ ଆୟୋଜିତ ହରିହାଟ ମେଳା ଉଦଯାପିତ ହୋଇଯାଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ ବିଗତ 10 ବର୍ଷ ହେବ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ମନ୍ଦିରରେ ପୂଜା ପାଉଛନ୍ତି ହରିଶଙ୍କର। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ମେଳା ଓ ମୀନା ବଜାରରେ ମଜା ନେଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତରେ ରହିଛି ଏହି ସ୍ଥାନ। ଲୋକକଥା ଅନୁସାରେ ପୂର୍ବରୁ ଏହି ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗୁମାନ ସିଂ ନାମକ ଜଣେ ବ୍ୟକ୍ତିଙ୍କର କୋର୍ଟରେ ଏକ ମୋକଦ୍ଦମା ଚାଲୁଥିଲା ଏବଂ ସେହି ବ୍ୟକ୍ତି ଜଣକ ସେ ରାସ୍ତା ଦେଇକି ଯାଉଥିଲେ। ଏହି ସ୍ଥାନରେ ଥିବା ପୋଖରୀରେ ବୁଡ଼ ଦେବା ପରେ ଗଛ ମୂଳରେ ଥିବା ଠାକୁରଙ୍କୁ ଜୁହାର ହୋଇ କହିଥିଲେ, ମୋକଦ୍ଦମାରେ ବିଜୟ ହେଲେ ଏଠାରେ ଏକ ଯଜ୍ଞ କରିବେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ବିଜୟ ବି ହୋଇଥିଲା। ଆଉ ସେଦିନଠାରୁ ଏହି ସ୍ଥାନରେ ସେ ଏକ ନିର୍ବେଦ ଯଜ୍ଞ କରି ଆସୁଛନ୍ତି। ଏ ଯଜ୍ଞରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଆହୁତି ଦେଇପାରିବେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଘ ସପ୍ତମୀ ତିଥିରୁ ହିଁ ଆରମ୍ଭ ହୋଇଥିଲା ହରିହାଟ ମେଳା ଓ ମହୋତ୍ସବ। ଶ୍ରଦ୍ଧାଳୁମାନେ ଏଠାକୁ ଆସି ଦିଅଁ ଦର୍ଶନ କରିବା ସହ ମେଳା ବୁଲି ଘରକରଣା ସାମଗ୍ରୀ କିଣିଥିଲେ। ଏଥିସହ ମହୋତ୍ସବ ମଣ୍ଡପରେ ଆୟୋଜିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ହରିହାଟ ମେଳା ଆଗରୁ ପୂର୍ବ କାଳରେ 3 ଦିନ ହେଉଥିଲା, ଏବେ 12 ଦିନ ଧରି ହରିହାଟ ମେଳା ହେଉଛି। 12 ଦିନ ହେଲା ପରେ ଏହାକୁ ଆଉ ଟିକେ ଆମେ ଆମ ତରଫରୁ ରଙ୍ଗରସ ଆମେ କରିଦେଇଛୁ, ଏହାକୁ ରଙ୍ଗୀନ କରିଦେଇଛୁ। ହରିହାଟରେ ତାର ଯୋଗୁକୁ 12 ବର୍ଷ ହେଲାଣି ହରିହାଟ ମହୋତ୍ସବ ଜନ୍ମ ନେଇଛି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ଆରେଞ୍ଜ କରିଛୁ। ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆମେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ମାନ ଏଠାରେ ପରିବେଷଣ କରୁଛୁ।
ଯେଭଳି ଭାବରେ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଆମର ଏଠି ସମସ୍ତେ ଆୟୋଜନ କରିଛନ୍ତି କରଦା ହରିହାଟ ମହୋତ୍ସବ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ମଞ୍ଚ ଅନେକ କୁନି କୁନି କଳାକାରମାନଙ୍କୁ ଏ ମଞ୍ଚ ସେମାନଙ୍କୁ ଗୋଟେ ସ୍କୋପ୍ ଦେବ ଆଗକୁ ଯିବା ପାଇଁ, ବଢ଼ାଇବା ପାଇଁ। ଏବଂ ନିଶ୍ଚିତ ଭାବରେ ଏ ପରମ୍ପରା ବଞ୍ଚି ରହିବା ଦରକାର। ଆଗାମୀ ଭବିଷ୍ୟତ ପାଇଁ ଆମର ଏ ପରମ୍ପରା ସଂସ୍କୃତି ବଞ୍ଚି ରହିବା ଦରକାର।
ଆମେ ଏଠି ପ୍ରତିବର୍ଷ ଆସୁ, ନେକ୍ସଟ ଇୟର ବି ଆସିବୁ। ଆଉ ଏଠି ବହୁତ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଅଛି, ନୂଆ ଜିନିଷ, ଖିଆପିଆ, ବୁଲାବୁଲି। ଏବେ ବହୁତ ନୂଆ ଜିନିଷ ବି ଏଠି ଶିଳ୍ପୀ, ଇଭେନ୍ ହସ୍ତଶିଳ୍ପୀ ସବୁ ଜିନିଷ ଅଛି, ହ୍ୟାଣ୍ଡମେଡ୍ ଜିନିଷ ସବୁ ଅଛି। ତ ଏକ୍ସପ୍ଲୋର କରିବା ପାଇଁ ଭଲ ବି ଲାଗିବ ଆଉ ଆପଣମାନେ ଭିଜିଟ୍ କଲେ ବି ଆହୁରି ଭଲ ଲାଗିବ ଆମ ପ୍ଲେସ୍କୁ।
ମେଳାଟି ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ, 14-15 ଦିନ ପର୍ଯ୍ୟନ୍ତ ଧରି ଚାଲିଥାଏ। ଏ ମେଳାରେ ବହୁତ ହରିଶଙ୍କର ମନ୍ଦିର ମହୋତ୍ସବ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ହରିହାଟ ମେଳା ମହୋତ୍ସବରେ ଆମର ବହୁତ ପ୍ରକାର ଦୋକାନ ପଡ଼େ, ଷ୍ଟଲ୍ ସବୁ ଲାଗେ, ବହୁତ ପ୍ରକାର ଖାଇବା ସ୍ୱାଦିଷ୍ଟ ଜିନିଷପତ୍ର ପଡ଼େ। ଆମେ ବହୁତ ପ୍ରକାର କିଣାକିଣି କରୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।